आज ही सब्सक्राइब करें और अपने पसंदीदा शोज का आनंद लें।
ମୋ ଘରେ ଅଶାନ୍ତି ହେବ ସେଟା ମୁଁ ବିଲକୁଲ ବି ଚାହେଁନି। ସେଇଥିପାଇଁ ବଂଶୁ ଯଦି ଆଜି ଆମ ସହିତ ଘରକୁ ଯିବ ତାହେଲେ ଗୋଟେ ସର୍ତ୍ତରେ, ଆଉ ସର୍ତ୍ତଟା ହେଉଛି ଏଇଆ ଯେ ଆଜି ପରଠାରୁ ବଂଶୁର ଏ ଘର ସହିତ କୌଣସି ବି ସମ୍ପର୍କ ରହିବନି। ସିଏ ଏ ଘରର ଦୁଆର ମୁହଁ ବି ମାଡ଼ିବନି।
ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ଭବାନୀ ଆଗରୁ ଭୁଲ କରିଥିଲେ ସେ ବିଷୟରେ ମୁଁ ଜାଣିଛି, କିନ୍ତୁ ତାଙ୍କ ମନ ଭିତରେ ଏତେ ବିଷ ଅଛି ସେ ବିଷ ମୁଁ କେବେ ବି ଜାଣିନଥିଲି। ଯଦି ହବ ତାହେଲେ ଆପଣମାନେ ସମସ୍ତେ ମୋତେ କ୍ଷମା କରିଦେବେ।
ସତ୍ୟ, କ୍ଷମା ମତେ ମାଗିବା ଦରକାର ନାହିଁ, ବରଂ କ୍ଷମା ତମେ ପ୍ରିୟାକୁ ମାଗ, ମୋ ବଂଶୁ ବୋହୂକୁ ମାଗ। ଆଚ୍ଛା ହଉ, ଆମେମାନେ ସମସ୍ତେ ଏବେ ଆସୁଛୁ। ଚାଲ ସମସ୍ତେ ଚାଲ।
ଗୋଟେ ମିନିଟ୍ ଜେଜେମା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆଜି ମାମାଙ୍କ ବର୍ଥଡେ, ସେଥିପାଇଁ ବର୍ଥଡେ କେକ୍ ତ କଟା ହବ ନା। ଏ କେକ୍ ମୁଁ ଘରୁ ବନେଇକି ଆଣିଥିଲି। ଆପଣମାନେ ସମସ୍ତେ ପାର୍ଟିକୁ ଆସିଛନ୍ତି ଯେତେବେଳେ କେକ୍ କଟା ହେବା ଆଗରୁ ଚାଲିଯିବେ କେମିତି? ଆସନ୍ତୁ ଏବେ ସମସ୍ତେ ମିଶିକି କେକ୍ କାଟିବା। ଆସନ୍ତୁ ପ୍ଲିଜ୍, ଆସନ୍ତୁ ସମସ୍ତେ। ମାମା ଆସ। ଏ ଦୁନିଆରେ ଯିଏ ଯାହା ବି କହୁ, କିନ୍ତୁ ଆମେ ସମସ୍ତେ ଜାଣିଛୁ ତମେ ହେଉଛ ଏ ଦୁନିଆର ବେଷ୍ଟ ମାମା। ତମ ମାମା ତମକୁ ସୁନା ଝିଅ କହୁଥିଲେ ନା, ଆଜି ମୁଁ ବି କହୁଛି ତମେ ସତରେ ଗୋଟେ ସୁନା ଝିଅ ସାରା ଦୁନିଆ ପାଇଁ। ମୁଁ ତ କହିବି ସବୁ ଝିଅ ତମରି ଭଳି ହେବା ଉଚିତ। ଖାଲି ସୁନା ଝିଅ ନୁହଁ, ସୁନା ବୋହୂ ଆଉ ସୁନା ମାମା ବି। ବୁଝିଲ? ଚାଲ ଏବେ ଜଲ୍ଦି ଜଲ୍ଦି କେକ୍ କାଟ।
ବଂଶୁ, ତୁ ଯାହା କଲୁ କିଛି ଠିକ୍ କଲୁନି। ଏବେ ତୋ ସହିତ ସମସ୍ତଙ୍କୁ ଗୋଟି ଗୋଟି କରି ମୋର ଏ ଅପମାନର ହିସାବ ଦେବାକୁ ପଡ଼ିବ।
ଦେଖ ପ୍ରିୟା, ତମ ଘରେ ଯାହା ବି ପ୍ରୋବ୍ଲେମ୍ ଥାଉ ନା କାହିଁକି, ସେଇଟା ହେଉଛି ତମ ଫ୍ୟାମିଲିର ପର୍ସନାଲ ମ୍ୟାଟର। ମୁଁ ସେସବୁ ଜାଣିବାକୁ ଚାହେଁନି। ହେଲେ ତମ ଫ୍ୟାମିଲିର ପ୍ରୋବ୍ଲେମ୍ ପାଇଁ ମୋ ଘରେ ଅଶାନ୍ତି ହେବ ସେଟା ମୁଁ ବିଲକୁଲ ବି ଚାହେଁନି। ସେଇଥିପାଇଁ ବଂଶୁ ଯଦି ଆଜି ଆମ ସହିତ ଘରକୁ ଯିବ ତାହେଲେ ଗୋଟେ ସର୍ତ୍ତରେ, ଆଉ ସର୍ତ୍ତଟା ହେଉଛି ଏଇଆ ଯେ ଆଜି ପରଠାରୁ ବଂଶୁର ଏ ଘର ସହିତ କୌଣସି ବି ସମ୍ପର୍କ ରହିବନି। ସିଏ ଏ ଘରର ଦୁଆର ମୁହଁ ବି ମାଡ଼ିବନି।
ଉଷା ମ୍ୟାଡ଼ାମ, ଯୋଉ ଭୁଲ ଭବାନୀ ଦେବୀ କରିଛନ୍ତି ସେ ଭୁଲ ଦଣ୍ଡ ଆପଣ ବଂଶକୁ କ'ଣ ପାଇଁ ଦେବାକୁ ଚାହୁଁଛନ୍ତି? ତା ଦୋଷ କ'ଣ?
ଦେଖନ୍ତୁ, ମୁଁ କାହା କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଚାହୁଁନି, ବରଂ ମୋ କ୍ୱେଶ୍ଚିନ୍ର ଆନ୍ସର ଦିଅନ୍ତୁ। ବଂଶୁ, କହ, ମୋ ସର୍ତ୍ତରେ ତୁ ରାଜି ନା ନାହିଁ? ଶୁଣ ସମ୍ଭବ, ଯଦି ମୋ ସର୍ତ୍ତରେ ବଂଶୁ ରାଜି ହୁଏ ତାହେଲେ ତୁ ତାକୁ ଘରକୁ ନେଇକି ଆସିପାରୁ। ଚାଲ ସମସ୍ତେ ଘରକୁ ଯିବା। ଏଇ ଘରର ଲୋକ ଆଉ ଏ ଘରର ଲୋକଙ୍କ ନେଚର ବିଷୟରେ ଜାଣିବା ପରେ ମୋତେ ଆଉ ଗୋଟେ ସେକେଣ୍ଡ ବି ଏଠି ରହିବାକୁ ଇଚ୍ଛା ନାହିଁ। ଚାଲ ସମସ୍ତେ ଯିବା, ଆସ।
ମାମା, ପ୍ଲିଜ ପ୍ଲିଜ ମୋ କଥା ଶୁଣନ୍ତୁ ମାମା, ପ୍ଲିଜ।
ବଂଶୁ।
ଉଠା, ଉଠା ତୋ ଜିନିଷ ଆଉ ମୋ ଘରୁ ବାହାରି ଯା, ବାହାରି ଯା ମୋ ଘରୁ।
ବାह ଭବାନୀ ପାହାଡ଼ ସିଂ, ବାह! ଜୀବନରେ ଏତେ ସବୁ କିଛି ହରେଇଲା ପରେ ବି ଆପଣ ଏ କଥାଟା ବୁଝିପାରିଲେନି। ଆପଣଙ୍କ ବର୍ବାଦୀର କାରଣ ହଉଛନ୍ତି ନିଜେ ଆପଣ। ଆପଣଙ୍କର କେବଳ ଏଇ ଅହଙ୍କାର ପାଇଁ ଆପଣ ନିଜ ପୁଅ, ଝିଅ, ଜ୍ୱାଇଁ ସମସ୍ତଙ୍କୁ ହରେଇଛନ୍ତି। ଏବେ ଆପଣଙ୍କ ପରିବାରରେ ଅଛନ୍ତି କିଏ? ମୁଁ, ମୋ ଦି ଝିଅ ଆଉ ଆପଣଙ୍କ ସ୍ୱାମୀ।
ଭୁଲରେ ବି ମତେ ତମେ ତମ ଝିଅ ବୋଲି କହିବନି।